ଦ୍ୱିତୀୟ ଦିନରେ ବି ଯାଜପୁରରେ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଗତକାଲି ସ୍ପଟରେ ପହଞ୍ଚି ତଦନ୍ତ ପରେ ଆଜି ଟାଉନ ଥାନାରେ ପହଞ୍ଚି ସିସିଟିଭି ଯାଞ୍ଚ କରିବ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ଭବପ୍ରସାଦ ଦାସଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ। କ୍ରାଇମବ୍ରାଞ୍ଚର ତିନୋଟି ଟିମ୍ ଭିନ୍ନ ଭିନ୍ନ ଦିଗ ଉପରେ ତଦନ୍ତ କରୁଛନ୍ତି। ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ଓ ଥାନା ଘେରାଉ ଏବଂ ରାସ୍ତାରୋକ ଘଟଣାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଏଡିଜି ବିନୟତୋଷ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦନ୍ତ ଚାଲିଛି। ଅତିରିକ୍ତ ଏସ୍ପି ଓ ଡିଏସ୍ପି ରାଙ୍କର ଦକ୍ଷ ଅଧିକାରୀ ତଦନ୍ତକାରୀ ଦଳରେ ରହିଛନ୍ତି। ତେବେ ଆଜି ମଧ୍ୟ ସ୍ପଟରେ ପହଞ୍ଚି କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରୁଛନ୍ତି, ସିସିଟିଭି ଯାଞ୍ଚ କରୁଛନ୍ତି ସ୍ୱତନ୍ତ୍ର ଟିମ୍। ତେବେ ଏ ଘଟଣାକୁ ନେଇ ତିନୋଟି ମାମଲା ସାମ୍ନାକୁ ଆସିଥିଲା, ଯେତେବେଳେ ଧର୍ମଶାଳା ବିଧାୟକଙ୍କୁ ପ୍ରଥମେ ଆକ୍ରମଣ କରାଯାଇଥିଲା, ତାପରେ ହାଟ ବିବାଦ ସାମ୍ନାକୁ ଆସିଥିଲା ଏବଂ ଏହାପରେ ରାସ୍ତାରୋକ କରାଯାଇଥିଲା। ତେବେ ତିନୋଟି ଦିଗକୁ ଯାଇ କ୍ରାଇମବ୍ରାଞ୍ଚ ଟିମ୍କୁ ଏହି ତଦନ୍ତ ଭାର ଦେଇଛନ୍ତି ରାଜ୍ୟ ସରକାର। ଆଜି ମଧ୍ୟ ଯାଜପୁର ଟାଉନ ଥାନାରେ ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚର ତିନି ଜଣିଆ ଟିମ୍।